Hello friends, welcome to back. ମୁଁ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା ବୁଝିପାରୁନି, ଆକ୍ଚୁଆଲି ଆମ ଓଡ଼ିଶାବାସୀ ମୂର୍ଖ ନା ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନ ମିଶି ଆମମାନଙ୍କୁ ମୂର୍ଖ ବନାଉଛନ୍ତି? ଏଇ ଯେଉଁ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଆକ୍ଚୁଆଲି ଏଇଟା କ'ଣ ଚୁଛା ପ୍ରହସନ ଆଜ୍ଞା? ଏଗୁଡ଼ା କ'ଣ? ଜଗନ୍ନାଥ ପ୍ରଭୁଙ୍କୁ ଆମେ ମନରୁ ଭଲ ପାଉଛୁ ଆଉ ତାଙ୍କୁ ଭକ୍ତି କରୁଛୁ। ତାଙ୍କେ ଓଡ଼ିଶାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଓଡ଼ିଶାର ନାଥ। ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ ଗୋଟେ ରଥ ବାହାର କରିଦେଇଛନ୍ତି, ସେଠି କ'ଣ ନା ସେ ରଥକୁ ବୁଲାଯାଉଛି, ଅର୍ପଣ କରନ୍ତୁ। କ'ଣ ଅର୍ପଣ କରିବେ ଆଜ୍ଞା? ହଁ, ସେଠି କ'ଣ ସେଇ ରଥକୁ ବି ବିରୋଧ କରାଯାଉଛି, କାରଣ ସେଠି ଅଛନ୍ତି ଜଗନ୍ନାଥ ମହାପ୍ରଭୁ ନାହାନ୍ତି, ସେଠି ଅଛନ୍ତି ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନ। କ'ଣ ଏଇ ଦୁଇ ଜଣ ମହାପ୍ରଭୁ କାଳିଆ ଠାକୁର ପାଲଟି ଗଲେ କି? ଏବେ କ'ଣ କରୁଛନ୍ତି ନା 17 ତାରିଖ ଦିନ ଛୁଟି କରିଦେଇଛନ୍ତି, ସ୍କୁଲ କଲେଜ ସରକାରୀ ସବୁ ଜିନିଷ ଛୁଟି। ଏଥିରେ ଆପଣ ଜାଣିଛନ୍ତି ସାଧାରଣ ଲୋକ କେତେ ହଇରାଣରେ ପଡ଼ିବେ? ସେମାନେ କେତେ ହଇରାଣରେ ପଡ଼ିବେ, ସେମାନେ ଗୋଟେ ହଇରାଣର ସମ୍ମୁଖୀନ ହେବେ। ଆପଣଙ୍କୁ କିଛି ଧ୍ୟାନ ଅଛି ସେମାନଙ୍କର, ସାଧାରଣ ଜନତାର? ପ୍ରତିବର୍ଷ ତ ଏମିତି ହେଉନଥିଲା, କାହିଁକି ଏ ବର୍ଷ ଏମିତି ହେଲା? ହଁ, ଏପଟେ ଶିକ୍ଷା ହାର କମିବାରେ ଲାଗିଛି ପିଲାମାନଙ୍କର। ଏବେ 10thର ଏକ୍ଜାମ୍ ପାଖେଇ ଆସୁଛି, ଆପଣ ଏଠି କ'ଣ ଚୁଚ୍ଛା ଗୋଟେ ପ୍ରହସନ କରୁଛନ୍ତି, ସ୍କୁଲ କଲେଜକୁ ବନ୍ଦ କରୁଛନ୍ତି, ସରକାରୀ ଯେତିକି କାର୍ଯ୍ୟାଳୟ ଅଛି ସବୁ ବନ୍ଦ। କ'ଣ ଏଗୁଡ଼ା ପାଗଳ ନା କ'ଣ? ଆଉ ଗୋଟେ କଥା ଆଜ୍ଞା ଦେଖନ୍ତୁ, ଏଇ ମଝିରେ କ'ଣ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ କରିବେ ଏମାନେ। ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ଗୋଟେ କାମିଆ ଜାନି, ସେ ଗୋଟେ ଗୋରୁ ମାଂସ ଖାଆନ୍ତି, ତାଙ୍କୁ ଆଣି ମନ୍ଦିର ଭିତରକୁ ଆଣିକି ତାଙ୍କୁ ପ୍ରଚାର ପ୍ରସାର କରୁଛନ୍ତି। ଆରେ ଜଗନ୍ନାଥ ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ, ଚାରିଧାମ ଭିତରେ ସେ ଜଣେ ହେଉଛନ୍ତି ପ୍ରମୁଖ ଜଗନ୍ନାଥ ଧାମ, ଜଗନ୍ନାଥ ପୁରୀ। ଆପଣଙ୍କୁ ଗୋଟେ କଥା କହି ରଖେ, ମୁଁ ଯାଇଥିଲି ସାଉଦି 6 ମାସ ତଳେ, ସେଠି ମୋତେ ସମସ୍ତେ ପଚାରୁଥିଲେ ଆପଣ କେଉଁଠୁ ଆସୁଛନ୍ତି, ତ ମୁଁ କହୁଥିଲି ମୁଁ ଓଡ଼ିଶାରୁ ଆସୁଛି। ସମସ୍ତେ କୁହନ୍ତି ଆରେ ଜଗନ୍ନାଥ ଓଡ଼ିଶା, ଜଗନ୍ନାଥ ଓଡ଼ିଶା। ତ ଏମାନେ କ'ଣ କରିବେ? ସାଉଦିରେ ଭଗବାନ ଜଗନ୍ନାଥଙ୍କୁ ବହୁତ ମାନନ୍ତି, ଆଉ ଏଠି ସମସ୍ତେ ଜାଣନ୍ତି, ଓଡ଼ିଶା କହିଲା ମିନ୍ସ ଜାଣନ୍ତି ଆରେ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ପୁରୀ, I know Jagannath Puri. ଏମାନେ କ'ଣ କାହାକୁ ପ୍ରଚାର କରିବେ ଆଜ୍ଞା? କାହାକୁ ପ୍ରଚାର କରିବେ? ହଁ, ଆମମାନେ କ'ଣ ମୂର୍ଖ? ତମେ ଦଳୀୟ ନିର୍ବାଚନ ଆସୁଛି ବୋଲି, ନିର୍ବାଚନ ଆଗକୁ ଆସୁଛି ବୋଲି ତମ ଦଳର ତମେମାନେ ପ୍ରଚାର କରୁଛ, ଆଉ କିଛି ନୁହଁ ନା? କ'ଣ ପ୍ରଶାସନ କରୁଛନ୍ତି ଆପଣମାନେ? ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହୁଛି, ଏମାନଙ୍କ ପ୍ରଶାସନରେ କେହି ବି ଆସନ୍ତୁନି। ଆଉ ଯଦି ମୋ କଥାରେ ଆପଣ ସହମତ ଅଛନ୍ତି, ଯଦି ମୋ କଥାରେ ଆପଣ ସହମତ ଅଛନ୍ତି, ତେବେ ଏମାନଙ୍କ ବିରୋଧରେ କୁହନ୍ତୁ।